ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ କଲେକ୍ଟର ଅଫିସ ସାମ୍ନାରେ ବିଶାଳ ଗଣ ଧାରଣା ଆନ୍ଦୋଳନ କରାଯାଇଥିଲା, ଯେଉଁଠିକି ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ସାମିଲ ହୋଇଥିଲେ ତଥା ବିଭିନ୍ନ ସଂଗଠନର ନେତା ଓ କର୍ମୀ ଏକତ୍ରିତ ହୋଇଥିଲେ, ଯଥା ଜିଲ୍ଲା ଆଦିବାସୀ ସଂଘ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ବହୁଜନ କ୍ରାନ୍ତି ମୋର୍ଚ୍ଚା, ବହୁଜନ କୃଷକ ସଂଘ ତଥା ଅଖିଳ ଭାରତୀୟ କୃଷକ ଆଦିବାସୀ ସଂଘ ଏହି ଗଣ ଧାରଣାରେ ସାମିଲ ହୋଇଥିଲେ। ଏବଂ ଏହାର ମୂଳ ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାର ଯେଉଁ ନୂଆ କୃଷି ବିଲ୍ ଆଇନ ପାସ୍ କରିଛନ୍ତି, ତାକୁ ତୁରନ୍ତ ରଦ୍ଦ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏବଂ କେନ୍ଦ୍ର ସରକାର ଆମର ଦାବିକୁ ଗ୍ରହଣ ନ କଲେ ଆଗାମୀ ଦିନମାନଙ୍କରେ ଆମର ହଜାର ହଜାର ଚାଷୀ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ଆସନ୍ତୁ, ଆମ ପ୍ରତିନିଧି କିଶନପଦ ରାୟ ଘଟଣାସ୍ଥଳରେ ପହଞ୍ଚି ମିଳିତ ସଂଗଠନର ସମସ୍ତ ସଭାପତିଙ୍କଠାରୁ ପ୍ରତିକ୍ରିୟା ନେଇଛନ୍ତି। ନଜର ପକାଇବା ଏହି ବିଶେଷ ରିପୋର୍ଟ ଉପରେ।
ମାଲକାନଗିରି ସଦର ମହକୁମା ସ୍ଥିତ କଲେକ୍ଟରେଟ୍ ସାମ୍ନାରେ, ଯେଉଁଠିକି ବହୁତ ସଂଖ୍ୟାରେ ଲୋକେ ଏଇଠି ଧାରଣା ଦେଇଛନ୍ତି ଏବଂ ଯେଉଁ ଧାରଣା ସମ୍ପର୍କରେ ଆମେ ଜାଣିବାକୁ ପାଇଛୁ ଯେ କୃଷି ଓ କୃଷକ ଆନ୍ଦୋଳନ ଯେଉଁ ତିନୋଟି କଲା ଆଇନ ଅଛି, ସେ ଆଇନକୁ ବିରୋଧରେ ତାଙ୍କେ ଧାରଣା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଠି ଆମର ଯେଉଁ ଆଦିବାସୀ ବିକାଶ ପରିଷଦର ନେତା ଅଛନ୍ତି ଗେନୁ ମୁଦୁଲି ଭାଇ, ତାଙ୍କୁ ଆମେ ପଚାରି ବୁଝିବା କ'ଣ ଆକ୍ଚୁଆଲି ଆଜି ତାଙ୍କ ଧାରଣା ଦେବାର କ'ଣ ପାଇଁ ଧାରଣା ଦେଇଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା।
ଆଜି 14 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ପାଇଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ତିନି ଗୋଟି କୃଷି ବିଲ୍ ଯେଉଁ ଆଣିଛନ୍ତି, ତାର ବିରୁଦ୍ଧରେ 29ଟି ରାଜ୍ୟର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଷୀମାନେ ତୀବ୍ର ଗତି ଭାବରେ ଆନ୍ଦୋଳନ କରିବାରୁ ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ଗଣସଂଗଠନ ମିଳିତ ଭାବରେ ଯେଉଁ ପ୍ରକାର ଭାବରେ ରାଜରାସ୍ତାରେ ଆସିବା ପରଠାରୁ ଆଜି ଗଣ ଧାରଣାରେ ମଧ୍ୟ ଉପସ୍ଥିତ ରହିଛୁ। ତେଣୁ କେନ୍ଦ୍ର ସରକାର ଏହାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ସମସ୍ତ ନାଗରିକ ମାନେ ତାକୁ ବୁଝି ନେଉଛନ୍ତି ଯେ ଏ କଥାକୁ ଯଦି ସରକାର ନ ବିଲ୍କୁ ନ ଫେରାଇ ନିଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ବହୁ ଧରଣର ଯେଉଁ ଆନ୍ଦୋଳନ ହେବ ତୀବ୍ର ଗତି ଭାବରେ, ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ଯାହା ଆମର ପ୍ରତିକ୍ରିୟା ଦେଉଥିଲେ ଗେନୁ ମୁଦୁଲି ସାର୍, ତାଙ୍କର ପ୍ରତିକ୍ରିୟାରୁ ଆମେ ଜାଣିପାରିଲୁ ଯେଉଁ କୃଷକ ବିରୋଧରେ ଯେଉଁ କଳା ଆନ୍ଦୋଳନ ଚାଲିଛି, ତାକୁ ଯେମିତିକି ତା ଉପରେ ରୋକ ଲଗାଯାଉ ବୋଲି ତାଙ୍କେ ଦାବି କରିଛନ୍ତି। ଏବଂ ଯଦି ପରବର୍ତ୍ତୀ ସମୟରେ ଯଦି ସରକାର ପ୍ରଶାସନ ଏହାକୁ ନଜର ନ ପକାଇବେ, ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ଆଶା ରଖିଛନ୍ତି।
26 ତାରିଖରୁ ଦିଲ୍ଲୀ ରାଜଧାନୀରେ କୃଷକମାନେ ଆନ୍ଦୋଳନ କରୁଛନ୍ତି ନୂତନ କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଏବଂ କେନ୍ଦ୍ର ସରକାର ଯେଉଁ କୃଷି ଆଇନ କରିଛନ୍ତି, ନିୟମ କରିଛନ୍ତି, ତାକୁ ବାତିଲ କରିବା ପାଇଁ, ରଦ୍ଦ କରିବା ପାଇଁ ଆଉ ଏମ୍ଏସ୍ପିର ଗ୍ୟାରେଣ୍ଟି କରିବା ପାଇଁ ଆଇନ କରନ୍ତୁ ବୋଲିକରି ଦାବି କରାହେଉଛି। କିନ୍ତୁ କେନ୍ଦ୍ର ସରକାର ଏକଥା ଶୁଣୁନାହାନ୍ତି। ତେଣୁ ଚାଷୀ ନିଜର ଜିଦ୍ରେ, ଯେହେତୁ ଚାଷୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ କର୍ପୋରେଟ୍ ମାନଙ୍କ ହାତକୁ ସମସ୍ତ କୃଷିଜାତ ଦ୍ରବ୍ୟ ଚାଲିଯିବ ଏବଂ ଲୋକମାନେ ବହୁତ ହଇରାଣ ହେବେ, ଚାଷୀମାନେ ବହୁତ ହଇରାଣ ହେବେ। ତେଣୁ ଚାଷୀ କୃଷକ ମାରଣ ନୀତି କେନ୍ଦ୍ର ସରକାର ଏଇ ଯେଉଁ ନିୟମ କରିଛନ୍ତି, ଆଇନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଛନ୍ତି। ଆଜି ଅଲ୍ ଇଣ୍ଡିଆ କିଷାନ ସଭା ସଂଘର୍ଷ ସମନ୍ୱୟ ସମିତି ତରଫରୁ ଯେଉଁ 14 ତାରିଖ ଅଲ୍ ଇଣ୍ଡିଆ ଧାରଣା ପାଇଁ ଯେଉଁ ଡାକରା ଦିଆହେଇଛି, ଆଜି ମାଲକାନଗିରି, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଆଜି ଏହି ଧାରଣା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ଆମେ କରିଛୁ ଏବଂ ଏଠି ଚାଷୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର
ମହାସଂଘର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ସୋନୁ ଅନୁଗୁ, ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ସୋନୁ ଅନୁଗୁ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସଭାପତି, ମାଲକାନଗିରି। ତ ଆଜି ଆମେ ଯେଉଁ ଗଣ ଧାରଣା ବସିଛୁ, ଭାରତବର୍ଷରେ 75% କେବଳ ଚାଷୀ ଭାଇ ଅଛନ୍ତି। ଯଦି ଚାଷୀ ଭାଇ ତାଙ୍କର ଆମଦାନୀ ଉତ୍ପାଦନ କରିବେ ନାହିଁ, ଚାଷ କରିବେ ନାହିଁ, ତାହେଲେ ସମଗ୍ର ଭାରତବର୍ଷ ମୃତ୍ୟୁ ମୁଖରେ ପଡ଼ିବ। କିନ୍ତୁ ଆଜି ଯେଉଁ NDA କେନ୍ଦ୍ର ସରକାର ତିନୋଟି କଳା ଆଇନ ପାରିତ କରିଛନ୍ତି, କଳା ଆଇନ ଆଣିଛନ୍ତି କୃଷିମାନଙ୍କ ପାଇଁ, ଯେଉଁ କୃଷି ମାରଣା ନୀତି ସେଇଟା, ତେଣୁକରି ସେଟାକୁ ରଦ୍ଦ କରିବା ପାଇଁ, ସେଟାକୁ ଉଚ୍ଛେଦ କରିବା ପାଇଁ ଆମର ଦାବି ରହିଛି। ଦୀର୍ଘ ଏକ ମାସ ଧରି ଦିଲ୍ଲୀରେ ମଧ୍ୟ ଆମର ଚାଷୀ ଭାଇମାନେ, ପାଖାପାଖି 7ଟି ରାଜ୍ୟର ଚାଷୀ ଭାଇ ବସିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ପାଖାପାଖି ଆମର 400 ଚାଷୀ ଭାଇ ଯାଇ ଆନ୍ଦୋଳନ କରୁଛନ୍ତି। ସେମାନଙ୍କୁ ସମର୍ଥନ ଜଣାଇ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଗଣଧାରଣା ଦେଇଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ କଳା ଆଇନ ଆଣିଛନ୍ତି ସରକାର, NDA ସରକାର ତଥା ଯେଉଁ କେନ୍ଦ୍ର ସରକାର, ତାଙ୍କ ବିରୋଧରେ ଏଇ ଯେଉଁ ବିଲ୍କୁ ଖାରଜ କରାଯାଉ। ଆମର ଆଉ ଜଣେ ଆଦିବାସୀର ବରିଷ୍ଠ ନେତା ଅଛନ୍ତି, ଆମେ ପଚାରି ବୁଝିବା।
ବିଜେପି ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ଖଲିସ୍ତାନ, ଆଜି କୃଷକ ଆନ୍ଦୋଳନ କହୁଛନ୍ତି, ଆଜି ଖଲିସ୍ତାନ ପାଇଁ ଡାକରା ଦିଆଯାଉଛି। ଆଜି ମାଲକାନଗିରି ଯଦି କୃଷକ ଆନ୍ଦୋଳନ କରାଯାଉଛି, ନକ୍ସଲାଇଟ୍ର ଆଖ୍ୟା ଦିଆଯାଉଛି। ଗୋଟେ ଦେଶ ବିଭାଜନର ନାରା ଆଜି ଦେଶରେ ଚାଲିଛି କୃଷକମାନଙ୍କୁ ନେଇ। ଏଣୁ ଏ କୃଷକମାନେ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ସମସ୍ତେ କୃଷକ ଏକ। କୌଣସି କୃଷକ ପଞ୍ଜାବର ମଧ୍ୟ ଧାନ ଅମଳ କଲେ, ମାଲକାନଗିରି ମଧ୍ୟ ଧାନ ଅମଳ କଲେ, କେଉଁଠି ଗହମ କଲେ, କେଉଁଠି ମାଣ୍ଡିଆ କଲେ। ଏଣୁ କୃଷକ ଏ ମାଟି ସହିତ ସମ୍ପର୍କ।
କେନ୍ଦ୍ର ସରକାର ଯେଉଁ ତିନୋଟି ବିଲ୍ କୋଭିଡ଼ ସମୟରେ ଅଚାନକ ଭାବରେ ସେ ପାସ୍ କରିଛନ୍ତି ଏବଂ ଏଇଟା ହେଉଛି କୃଷକ ବିରୋଧୀ ବିଲ୍ ଏବଂ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ। ଏବଂ କେନ୍ଦ୍ରରେ ଆଜି ଯେଉଁ କୃଷକ ଅନଶନରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା 15 ଜଣ ଶହୀଦ ହୋଇସାରିଲେଣି। ଏ ଦେଶର କୃଷକ ବିଲ୍କୁ ପାରିତ ନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆମେ ତାକୁ ଦୃଢ଼ ସମର୍ଥନ ଦେଉଛୁ। ଏଠି ମାଲକାନଗିରି ଜିଲ୍ଲାରେ କୃଷକ ସମନ୍ୱୟ କମିଟି ଗଠନ କରିଛୁ। ଏ ନଅଟି ସଂଗଠନ ଏଥିରେ ସାମିଲ ଅଛନ୍ତି ଏବଂ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ଏଥିପାଇଁ ଯେ ଚାଷୀମାନଙ୍କର ହେଉଛନ୍ତି ଦେଶର ଜୟ କିଷାନ ଜୟ ଯବାନ କହୁଥିବା ବେଳେ ଜୟ କିଷାନର ସବୁଦିନ ପାଇଁ କିଷାନକୁ ଶେଷ କରିଦେବାର ଷଡ଼ଯନ୍ତ୍ର ଏ କେନ୍ଦ୍ର ସରକାର ମୋଦି କରୁଛନ୍ତି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଯଦି ସରକାର ଏହି ଅନଶନ, ଏହି ପ୍ରତିବାଦ ପରେ ଯଦି ସେ ଏହାକୁ ହଟାଇବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଏବଂ ଏହାର ଧାରଣା ଅନଶନ ଜାରି ରଖିବୁ ଏବଂ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ ଏବଂ ଦିଲ୍ଲୀକୁ ମଧ୍ୟ ପହଞ୍ଚିବା ପାଇଁ ଆମେମାନେ ମଧ୍ୟ ସବୁ ସାରା ଓଡ଼ିଶାର ସବୁ କୃଷକ ସାଥୀମାନେ ସଂଗଠନ ତରଫରୁ ଦିଲ୍ଲୀ ମଧ୍ୟ ଆମେମାନେ ମଧ୍ୟ ଯିବାକୁ ପ୍ରସ୍ତୁତ ହେଉଛୁ ଏବଂ ତା ପାଇଁ ପ୍ରତିବାଦ କରିବାକୁ ଆମେମାନେ ମଧ୍ୟ ସାମିଲ ହେବୁ। ଏହାର ଦୃଢ଼ ବିରୋଧ କରି ଏହାର ଅବସାନ ଘଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯଦି କେନ୍ଦ୍ର ସରକାର ଏଇ ଯେଉଁ କୃଷି ବିଲ୍କୁ ନେଇ ଖାରଜ କରିବାକୁ ନେଇ, କୃଷି ଏବଂ ବିଦ୍ୟୁତ ବିଲ୍କୁ ଖାରଜ କରିବା ନେଇ ସେମାନେ ଯେଉଁ ଦାବି ରଖିଛନ୍ତି ଏବଂ ନୂଆ ବିଲ୍ ପାସ୍ କରିବା ପାଇଁ ତାଙ୍କେ ଯେଉଁ ଦାବି ରଖିଛନ୍ତି, ଏ ଦାବିକୁ ଯଦି ସେମାନେ ସରକାର ମାନି ନ ନେବେ, ଆଗାମୀ ଦିନକୁ ସେମାନେ ରାଜରାସ୍ତାକୁ ଆହୁରି ହଜାର ହଜାର ସଂଖ୍ୟାରେ କରିବା ପାଇଁ ଆଶା ରଖିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।